ଏଇ ବର୍ଷ ବି ଏଇଠି ଆର ବର୍ଷ ଭଳିଆ କରିଦେବେ ନା? କେମିତିଆ କହିଲ, ଏଇ ଯୋଉ କନା ବୁଲେଇ ଦେବେ କରିକି।
ଜୟ ଜଗନ୍ନାଥ। ମୁଁ ହେଉଛି ଦେବୀ ପ୍ରସାଦ ରାଜଗୁରୁ, ଗଜପତି ମହାରାଜଙ୍କ ରାଜଗୁରୁ। ଆଜି ହେଉଛି ପବିତ୍ର ବସନ୍ତ ପଞ୍ଚମୀ। ଆଜି ଆମର ବିଶ୍ୱାସ ରହିଥାଏ ଏବଂ ଆମର ଶାସ୍ତ୍ରୀୟ ପରମ୍ପରା ମଧ୍ୟ ରହିଛି, ଆଜି ଯାହା ଅନୁକୂଳ ହୁଏ ତାହା ଶୁଭ ହୁଏ। ସେ ଅନୁସାରେ ଆମର ଶ୍ରୀମନ୍ଦିରର ପରମ୍ପରା ଅନୁଯାୟୀ ରଥଯାତ୍ରା ନିମନ୍ତେ ଆଜି ହେଉଛି ଆଦ୍ୟ ଆହ୍ୱାନର ଦିନ ଏବଂ ଆଜି ମଧ୍ୟ ରଥ ପାଇଁ ଯେଉଁ ନୟାଗଡ଼ ବନଖଣ୍ଡରୁ ବିଭିନ୍ନ ଜାଗାରୁ ଦଶପଲ୍ଲାରୁ ଆସିଛି କାଠ, ସେସବୁ କାଠକୁ ଆଜି ପ୍ରଥମ ଅନୁକୂଳ କରାଗଲା। ଯେଉଁ ପ୍ରଥମ ଭାଡ଼ି କାଠ ଆସିଥାଏ, ତାକୁ ଆମେ ଅନୁକୂଳ କଲୁ। ତା ପୂର୍ବରୁ ଆମର ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବାଗ୍ଦେବୀ ମା ସରସ୍ୱତୀଙ୍କର ପୂଜା କରାଗଲା ଏବଂ ତାପରେ କାଠକୁ ସଂସ୍କାର କରାଗଲା। ଆପଣଙ୍କର ଶୁଦ୍ଧୋଦକ, ଆପଣଙ୍କର ପଞ୍ଚାମୃତ, ଗନ୍ଧ, ପୁଷ୍ପ, ଚନ୍ଦନ, ଆପଣଙ୍କର ଦୀପ ଧୂପ ଦେଇ ଆମେ ସଂସ୍କାର କଲୁ ଏବଂ ପରିଶେଷରେ ମହାପ୍ରସାଦ ମଧ୍ୟ ସମର୍ପଣ କରାଗଲା ଏବଂ କୃତାଞ୍ଜଳି ପୁଟରେ ଆମେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲୁ, ଏଇ ଯେଉଁ ବିଗତ 2 ବର୍ଷ ଧରି ଏଇ ଯେଉଁ ବିରାଟ ଘୋଷଯାତ୍ରା ନିରାଡ଼ମ୍ବରରେ ହେଉଛି, ବଡ଼ଦାଣ୍ଡ ଶୂନ୍ୟ ପଡ଼ୁଛି, ହେ ମହାପ୍ରଭୁ, ଏ ରଥଯାତ୍ରାକୁ ଆପଣ ପୁଣି ବଡ଼ଦାଣ୍ଡକୁ ପୂର୍ଣ୍ଣ କରନ୍ତୁ, ଆପଣଙ୍କ ରଥ ଗଡ଼ୁ, ଭକ୍ତ ଆସନ୍ତୁ। ଏ ପ୍ରାର୍ଥନା ଏ ବର୍ଷର ଆମର ନିଶ୍ଚିତ ରହିଛି ଏବଂ ମଣିମା ମଧ୍ୟ ଏ ପ୍ରାର୍ଥନା ଶୁଣିବେ ବୋଲି ଆମେ ନିବେଦନ କରୁଛୁ।